ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରେଶ, ନୟାଗଡ଼ ଏକ୍ସପ୍ରେସ। ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ପ୍ରସଙ୍ଗ। ବର୍ତ୍ତମାନ ସାରା ରାଜ୍ୟରେ ପିଆଜ ଦରଟା ଯେମିତି ହୁ ହୁ ହେଇକି ବଢ଼ି ଚାଲିଛି, ଗରିବର ଲୋକର ପଖାଳ କଂସା ଉପରେ ପିଆଜର ପାହାର ବାଜୁଛି, ସେ ବିଷୟରେ ଆସନ୍ତୁ କ'ଣ କିଛି ଗୋଟେ ଚିନ୍ତା କରିବା ନା। ଆଉ ଆମ ସରକାର ଏକ ନମ୍ବର, ଆମ ସରକାର ଦେଶରେ ଏକ ନମ୍ବର, ସିଏ କୁହାଡ଼ ମାରନ୍ତି ଆମ ରାଜ୍ୟ ସବୁଠୁ ଆଗରେ କୃଷିରେ। ଆଉ ମାଗଣା ଚାଉଳ ନେଇକି ଖା, ଘର କଡ଼ରେ କବାଟ କିଳିକି ବସିରେ, ଚାଷବାସ ପଛେ ଚୁଲିକି ଯାଉ, ଆପଣମାନେ ତ ଖୁସିରେ, ଆପଣମାନେ ତ ଖୁସିରେ। ଅଙ୍ଗୁରୁ ଗଛରେ ଅଙ୍ଗୁରୁ ଫଳିଛି, ଚାହିଁଥା ପୁଅ ବସିରେ। ଏଣେ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, ପିଆଜ ଦରଟା 80ରେ, ତୁ କେମିତି ଖାଇବୁ ପିଆଜ ପଖାଳ ବାସିରେ? ଆରେ ପଖାଳ କଂସାରୁ ଇଏଡ଼େ ପିଆଜ ଉଭାନ, ତୁ ପୁଅ ଚକା ପକେଇଥା ବସିରେ, ଚକା ପକେଇଥା ବସିରେ। ଆରେ ଆଗରୁ ଯିଏ ପିଆଜ ଖାଉଥିଲା ପଇସା ଅଭାବରୁ ବେଶୀରେ, ଲୋକମାନେ ତାକୁ ଟାହିଲି ଟାପରା କରୁଥିଲେ ହସି ହସିରେ। ଆରେ ଏବେ ଯିଏ ପିଆଜ ଖାଉଛି ସିଏ ବଡ଼ ଆଭିଜାତ୍ୟ ଲୋକ ବେଶୀରେ, ସିଏ ଆଭିଜାତ୍ୟ ଲୋକ ବେଶୀରେ। ଆନ୍ଧ୍ରରୁ ଆଳୁ, ବଙ୍ଗରୁ ପିଆଜ, ଓଡ଼ିଶାରୁ ଆମ୍ବ କଷିରେ। ଚିନ୍ତା କାହିଁକି କରୁଛୁ ପୁଅ, କଞ୍ଚା ଲଙ୍କା ଲୁଣ ଆମ୍ବୁଲ ପକେଇ ଖାଇଦେବୁ ପେଟେ ଗ୍ରାସିରେ, ତୁ ଖାଇଦେବୁ ପେଟେ ଗ୍ରାସିରେ। ଏଣେ ଦିନ ମଜୁରିଆ, ଛୋଟ ବେପାରିଆ, ଚାଟ ଗୁପଚୁପ ଦହିବରାବାଲା ମୁଣ୍ଡେ ହାତ ଦିଅନ୍ତି ସେ ବସିରେ। ଆରେ ପରିବାର ତାଙ୍କୁ କେମିତି ଚଳିବ, ପରିବାର ତାଙ୍କ କେମିତି ଚଳିବ? ପିଆଜକୁ ରାହୁ ଦେଇଛି ଗ୍ରାସିରେ, ପିଆଜକୁ ରାହୁ ଦେଇଛି ଗ୍ରାସିରେ। କଳା ବଜାରିଏ କହୁଛନ୍ତି ହସି ହସିରେ। ଏମିତି ଦରଟା ବଢ଼ନ୍ତା ଯଦି ତାଙ୍କ ପଞ୍ଚମରେ ବୃହସ୍ପତି ରାଶିରେ, ତାଙ୍କ ପଞ୍ଚମରେ ବୃହସ୍ପତି ରାଶିରେ। ପିଆଜ ଦରଟା ହୁ ହୁ ହେଇ ବଢ଼େ, ରାଜ୍ୟେ କୋଲ୍ଡ ଷ୍ଟୋର ନାହିଁ ବେଶୀରେ। ସରକାର ତମେ କାହିଁକି ନିଦରେ ଶୋଇଛ, ସମାଧାନ କରୁନ ଆସିରେ। ଏବେ ଭାବୁଥା ପୁଅ ବସିରେ, ଏବେ ଭାବୁଥା ପୁଅ ବସିରେ। ଆରେ ଘରକୁ ଯଦି ତୁ ପିଆଜ ନେଇକି ଯିବୁ, ଋଣରେ ହେଇଯିବୁ ତୁ ପେଶିରେ। ଆଉ ଘରକୁ ଯଦି ତୁ ପିଆଜ ନ ନେଇକି ଯିବୁ, ଘରଣୀ ତୋ ସାଙ୍ଗେ ପଟେ ଲଗେଇବ, ତତେ ପଚାରିବନି ଆଉ ବାସିରେ, ତତେ ପଚାରିବନି ଆଉ ବାସିରେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କର ପସନ୍ଦ ହୁଏ, ତାହେଲେ ଆପଣମାନେ ଡେରି କାହିଁ କରୁଛନ୍ତି? ମୋ ଚ୍ୟାନେଲ୍ ସୁରେଶ ଏଣ୍ଟରଟେନମେଣ୍ଟ ଓଡ଼ିଆ, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ।